ମନରେଗା କାମରେ ଦୁର୍ନୀତି ଅଭିଯୋଗ କରିଲେ ଜବ୍ କାର୍ଡଧାରୀ। ସରପଞ୍ଚ ଗ୍ରାମବାସୀର 20 ବର୍ଷର ପରିତ୍ୟକ୍ତ ପୋଖରୀକୁ ସଫା କଲେ। କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଶ୍ରମିକମାନଙ୍କ 100 ଦିନର କାମ ଦେବା ପାଇଁ ମନରେଗା ଯୋଜନା କରିଛନ୍ତି, ଯାହାଦ୍ୱାରା କି ଗରିବ ପରିବାରର ଲୋକେ ଦାଦନ ଖଟିବାକୁ ନ ଯାଇ ନିଜ ଘର ପାଖରେ କାମ କରିପାରିବେ। କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କହ୍ନେଇପାଳ ଗ୍ରାମରେ। ଏହି ଗ୍ରାମରେ ଶତାଧିକ ଜବ୍ କାର୍ଡଧାରୀ ଥିବାବେଳେ ମନରେଗା କାମରେ ସେମାନଙ୍କୁ ସାମିଲ କରୁନଥିବା ଅଭିଯୋଗ ହେଉଛି। ଗ୍ରାମ ନିକଟରେ ମନରେଗା ଯୋଜନାରେ ଏକ ରାସ୍ତା ମରାମତି ହେଉଥିବା ବେଳେ ସେହି କାମକୁ ମେସିନ୍ ସାହାଯ୍ୟରେ ଖୋଦ୍ ସରପଞ୍ଚ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମର ଜବ୍ କାର୍ଡଧାରୀମାନେ। ଦିନରେ ନ କରି ରାତିରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଉଥିବା ଜଣାପଡ଼ିଛି।
ସମସ୍ୟା କ'ଣ, ସେମାନେ ନିଜ ଇଚ୍ଛାରେ ଆମର ଯେଉଁ ଶ୍ରମିକମାନେ ଅଛନ୍ତି ଜବ୍ କାର୍ଡ଼ ଧରି, ତାଙ୍କ ନ ପଚାରି ବିନା ଫଳକରେ ବିନା କାର୍ଯ୍ୟରେ ସେମାନେ କାମ କରିଚାଲିଛନ୍ତି ମନ ଇଚ୍ଛା। ଆଉ ମେସିନ୍ ଦ୍ୱାରା କାମ କରି ମନ ଇଚ୍ଛା ଶାସନ କରୁଛନ୍ତି। ଆଉ ଆମକୁ ନ ପଚାରି କାହାକୁ ବି ପଚାରି ନାହିଁ, କ'ଣ ଅଛି ସେଥିରେ, କେତେ ଟଙ୍କା ଆସିଛି କ'ଣ ଆସିଛି ଆମେ ଜାଣିନୁ, ବିନା ଫଳକରେ। ତ ଆମେ ଥରେ ଦୁଇଥର ଦେଖିଲୁଣି, ପୁଣି କାଲି ପକେଇଛନ୍ତି ରାତିରେ ମେସିନ୍ ତାଡ଼ିକି, ଆମେ ଜାଣିନୁ କେହି। ଆମେ ଚାହୁଁଛୁ ଏହାର କିଛି କାର୍ଯ୍ୟାନୁଷ୍ଠାନ ହେଲେ ଚିରଉପକୃତ ହେବୁ।
ଇଏ ଆମେ ଲେବର କାର୍ଡ଼ ପାଇଛୁ ଗଭର୍ଣ୍ଣମେଣ୍ଟରୁ, ବର୍ତ୍ତମାନ ଆମେ କାମ ପାଉନୁ। ଏମାନେ ରାତିରେ ଏମାନେ ଯାଇକି JCB ଲଗେଇକି କାମ କରୁଛନ୍ତି, ଟ୍ରାକ୍ଟର 5 10ଟା ଦେଇକି ସେ ବି ଗରମ ପକେଇଛନ୍ତି। ଆଉ ଆମେ କେମିତି କ'ଣ କରିବୁ ତା ସମସ୍ୟା ଆପଣ ସମସ୍ତେ କରିବେ।
କ'ଣ କାମ ଚାଲିଛି?
ଏନର୍ଜି କାମ ସେ କହିକିରି ସେମାନେ କାମ କରୁଛନ୍ତି ବିନା ଫଳକରେ। ଆମେ ଜାଣିନୁ କେତେ ଟଙ୍କାରେ କାମ କରୁଛନ୍ତି।
ସେ କାମ କ'ଣ?
କାମ
କିନ୍ତୁ ଏହି ରାସ୍ତା ମରାମତି କାମକୁ ଜବ୍ କାର୍ଡଧାରୀଙ୍କୁ ନିୟୋଜିତ କରି କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ସରପଞ୍ଚ। ଏବେ ଗ୍ରାମର ଏକ ବହୁ ପୁରାତନ ପୋଖରୀର ପୁନରୁଦ୍ଧାର ଚାଲିଥିବା ରାସ୍ତା ମରାମତି କାର୍ଯ୍ୟକ୍ରମର ବିଳମ୍ବ ହେଉଛି। ଯେଉଁ ଜବ୍ କାର୍ଡଧାରୀ ପଞ୍ଚାୟତ କାର୍ଯ୍ୟାଳୟରେ ମନରେଗା କାର୍ଯ୍ୟ କରିବା ନିମନ୍ତେ ଦରଖାସ୍ତ ଦେଇଛନ୍ତି, ସେହିମାନଙ୍କୁ କାର୍ଯ୍ୟରେ ସାମିଲ କରୁଥିବା ସରପଞ୍ଚ କହିଛନ୍ତି।
ଆମ କହ୍ନେଇପାଳରେ ଯେକୌଣସି NRGS କାମ ହେଉଛି, ସେମାନେ ଯିଏ ଆସିଲା ସିଏ ସମସ୍ତେ କାମ କରୁଛନ୍ତି। ଆଉ ବର୍ତ୍ତମାନ ପୋଖରୀଟି ଆମେ କାମ ଚଲେଇଛୁ, ସେଠି ପ୍ରାୟ 150ରୁ 200 ଲୋକ ଯାଇକି ସ୍ୱଇଚ୍ଛାରେ କାମ କରୁଛନ୍ତି। ଆମେ କାହାକୁ ଯିଏ ଗଲେ ସମସ୍ତେ କାମ କରିପାରୁଛନ୍ତି ସେଠି।
ରାସ୍ତା କାମ କାହିଁ ପଡ଼ି ରହିଛି?
ରାସ୍ତା ଯେହେତୁ ପୋଖରୀଟାରେ ସମସ୍ତେ ଲୋକ କାମ କରୁଛନ୍ତି, ଏଠି ମରମ ଯେଉଁ ପଡ଼ିଛି, ଆଉ 2-3 ଦିନ ଭିତରେ ତାକୁ ଆମେ ଖେଳେଇଦେବୁ, ଆଉ ଲୋକ ସେଠୁ ଫ୍ରି ହେଲାଠୁ ଏଠି ଆସି କରିବେ। ଆଉ
ପଞ୍ଚାୟତର କହ୍ନେଇପାଳ ଗ୍ରାମ କହିଲେ ଏକ ପୁରାତନ ଗ୍ରାମ। ପୁରାତନ ଗ୍ରାମର ଏଇଟା ଏକ ଗୋଟିଏ ମାତ୍ର ପୋଖରୀ ଆମ ପଞ୍ଚାୟତର, ମାନେ କହିବାକୁ ଗଲେ କହ୍ନେଇପାଳ ଗ୍ରାମର ଏଇଟା ଗୋଟିଏ ମାତ୍ର ପୁରାତନ ପୋଖରୀ। ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଆସିକି ଏଠି କାମ କରୁଛନ୍ତି, ନିଜ ସ୍ୱଇଚ୍ଛାରେ ଆସିକି କାମ କରୁଛନ୍ତି। ଜବ୍ କାର୍ଡ଼ ହିତାଧିକାରୀମାନେ ମଧ୍ୟ କାମ କରୁଛନ୍ତି ଏବଂ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ କାମ କରୁଛନ୍ତି। ଆଉ ସରକାରଙ୍କୁ ମୁଁ ଟିକେ ଅନୁରୋଧ କରିବି, ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ ଏବଂ ଯେଉଁ ଲୋକମାନେ ନିଜେ ନିଜେ କାମ କରୁଛନ୍ତି ପୋଖରୀର ଉନ୍ନତିକରଣ ପାଇଁ, ସମସ୍ତେ ନିଜ ସ୍ୱଇଚ୍ଛାରେ ଆସିକି କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି ସେସବୁ ଭିତ୍ତିହୀନ ଅଭିଯୋଗ ଜାରି ରହିଛି। ମୁଁ ଅନୁରୋଧ କରିବି ମାନ୍ୟବର BDO ମହାଶୟଙ୍କୁ ଆଉ ଜିଲ୍ଲାପାଳ ମହାଶୟଙ୍କୁ ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରି ଏହାର କେମିତି ଆଉ ଟିକେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିବ, ଏ ପୋଖରୀକି କେମିତି ଆମେ ଏକ ଆଦର୍ଶ ପୋଖରୀରେ ପରିଣତ କରିପାରିବୁ, ସେ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ଆମେ ଚିରଉପକୃତ ହେବୁ ସରକାରଙ୍କ ପାଖରେ।
କାର୍ଡଧାରୀଙ୍କ କହିବା ଅନୁସାରେ ସଠିକ୍ ତଦନ୍ତ କରାଗଲେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିବ ସହିତ ସଠିକ୍ ନ୍ୟାୟ ମିଳିପାରିବ। ତେବେ ସ୍ଥାନୀୟ ସରପଞ୍ଚ ଓ ଅଭିଯୋଗକାରୀ ଜବ୍ କାର୍ଡଧାରୀଙ୍କ ମଧ୍ୟରୁ କିଏ ସତ କହୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।